କଳାହାଣ୍ଡି କଳାକାର ସଂଘର ସମ୍ପାଦକ ଶେଷଦେବ ମିଶ୍ର। ଆମେ ସବୁ ବର୍ଷ ଭଳିଆ ଏ ବର୍ଷ ବି ଓଡ଼ିଶା ଉର୍ଦ୍ଧୁ ଏକାଡେମି ଆନୁକୂଲ୍ୟରେ ଆମର କଳାହାଣ୍ଡି କଳାକାର ସଂଘର ସହଯୋଗରେ ଆମେ ଏଇ ଗଜଲ ପ୍ରୋଗ୍ରାମଟା କରୁଛୁ। ଏଇଠି କଳାହାଣ୍ଡିର ବହୁତ ଗୁଡ଼ିଏ କଳାକାର ମଧ୍ୟ ଆସିକରି ଉପଭୋଗ କରୁଛନ୍ତି ଏବଂ ସେମାନେ ଏଟାକୁ ଭରପୁର ଭାବରେ ହଲରେ ପୁରା ଫୁଲ ହେଇକରି ସମସ୍ତେ ତାଙ୍କୁ ଗ୍ରହଣ କରୁଛନ୍ତି।
ଏଭଳିଆ ଗଜଲ ପ୍ରୋଗ୍ରାମ ମାନେ ପ୍ରମୋଟ କରିବା ପାଇଁ ଆପଣଙ୍କର ଯୋଉ କଳାକାର ସଂଘ ଅଛି, ଆଗକୁ ଆଉ କଣ କଣ ପଦକ୍ଷେପ?
ଆମେ ଆଜିକାଲି ତ ଗଜଲଟା ଟିକେ ବେକ୍ ହେଇଯାଇଛି, ସେଥିପାଇଁ ଯେତେ ସବୁ ନୂଆ ଆର୍ଟିଷ୍ଟ ଏବେ ବାହାରୁଛନ୍ତି ଆମ ଓଡ଼ିଶାରେ, ସେମାନଙ୍କୁ ନେଇକରି ଆମେ ଏଇ ଗଜଲଟାକୁ ପରିବେଷଣ କରିବା ପାଇଁ ଚେଷ୍ଟା କରୁଛୁ, ଯୋଉଟାକି
ଏକାଡେମୀ ତଥା କଳାହାଣ୍ଡି କଳାକାର ତରଫରୁ ଆୟୋଜିତ ଏହି ସାମୟିକ ଗଜଲ ପ୍ରୋଗ୍ରାମକୁ ସମସ୍ତଙ୍କୁ ଶୁଭେଚ୍ଛା। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ଆଉ ଯେହେତୁ ଆମର କଲଚର ଡିପାର୍ଟମେଣ୍ଟର ଗୋଟେ ୱିଙ୍ଗ ଅଛି ଉର୍ଦ୍ଧୁ ଏକାଡେମି, ସେଇ ତରଫରୁ ତାଙ୍କର ତରଫରୁ ଅର୍ଗାନାଇଜ ହେଇଛି। ଆଉ କାଦିର ବାବୁ କଳାହାଣ୍ଡି କଳାକାର ସଂଘ ତରଫରୁ ଯୋଉଟା ଆସିଛି, ଯେଉଁମାନେ ବି ଶ୍ରୋତାଗଣ ଅଛନ୍ତି ସମସ୍ତେ ବହୁତ ବଢ଼ିଆ। ଟାଉନ ହଲରେ ଆପଣମାନେ ବି ଦେଖୁଥିବେ, ଟାଉନ ହଲ୍ ଭରପୁର ଅଛି। ଆଉ ଆକ୍ଚୁଆଲି ଗଜଲଟା ତ ଗୋଟେ ବହୁତ ଡିଭୋସନାଲ, ଲଭ୍ ଆଣ୍ଡ ଆଫେକ୍ସନ ସବୁଥିର ଥିମ୍ ନେଇ ହେଉଛି। ଯୋଉ ସିଙ୍ଗର ମାନେ ବି ଆସିଛନ୍ତି, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବେ ବୋଲିକିରି ଆମର ଆଶା ଅଛି। ଆଉ କଳାହାଣ୍ଡିବାସୀ ଯେତେ ବି ଅଛନ୍ତି ସମସ୍ତେ ଉପଭୋଗ କରିବେ, ସେଟା ମୋର ମାନେ ଦୃଢ଼ ବିଶ୍ୱାସ ଅଛି। ଆଉ କଂଗ୍ରାଚୁଲେସନ ଟୁ କଳାହାଣ୍ଡି କଳାକାର ସଂଘ ଆଉ ଆମର ଉର୍ଦ୍ଧୁ ଏକାଡେମି for organize this event. Thank you.
ଏଇଭଳି ଗଜଲ ପ୍ରୋଗ୍ରାମ ମାନଙ୍କୁ ପ୍ରମୋଟ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ କଣ ସବୁ ପଦକ୍ଷେପ?
ଆମେ ଡେଫିନେଟଲି ନେବୁ। ଆମେ ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ, ଆମେ ଜିଲ୍ଲାପାଳ ତଥା ଜିଲ୍ଲା ଡିସିସିଙ୍କର ସହିତ କଥାବାର୍ତ୍ତା ହେଇକିରି ଏଇ ଯୋଉ ଅପକମିଂ ଗଜଲ ସିଙ୍ଗର ମାନଙ୍କୁ ଗୋଟେ ଷ୍ଟେଜ ଦେବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଭବିଷ୍ୟତରେ ଆମେ ନିଶ୍ଚୟ ଆମ କଳାହାଣ୍ଡିରେ ଆଉ ଗୋଟେ ଗଜଲ ଇଭେଣ୍ଟ କରିବା।
ଏଇଭଳି ଗଜଲ ପ୍ରୋଗ୍ରାମ ମାନେ ସୋସାଇଟିରେ ଗୋଟେ ସୁସ୍ଥ ପରିବେଶ କରିବା ପାଇଁ ମାନେ କୋଉଭଳି ରୋଲ?
ହଁ, ସମସ୍ତ ଏଇଟା ଯେଉଁ ବି ସିଙ୍ଗିଂ ପ୍ରୋଗ୍ରାମ ହଉ, ଗଜଲ ହଉ ବା ଆମର ଓଡ଼ିଆ ବା ହିନ୍ଦୀ ସିଙ୍ଗିଂ ହଉ, ଏଇଟା ଗୋଟେ ସମସ୍ତଙ୍କୁ ବାନ୍ଧି ରଖେ। ଆପଣ ଜାଣିଥିବେ, ସଙ୍ଗୀତର କୌଣସି ଲାଙ୍ଗୁଏଜ ନାହିଁ, ଓନ୍ଲି ସଙ୍ଗୀତର ଲାଙ୍ଗୁଏଜ ଅଛି। ତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ଆମେମାନେ ବି ସମସ୍ତେ ଏନ୍ଜୟ କରୁଛୁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି and I really enjoy. ଆଉ ମୁଁ ଭବିଷ୍ୟତରେ ଆମ କଳାହାଣ୍ଡି ବାସୀଙ୍କୁ ଆଉ
ସାୟଦ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଗଜଲ ପ୍ରୋଗ୍ରାମ ଯେଉଁଟାକି ମୁଁ ଆଜି ଲାଇଭ୍ ଦେଖୁଛି, ବହୁତ ଆନନ୍ଦିତ। ଆଣ୍ଡ ମୁଁ ଏଇ ଶାମ ଗଜଲ ଅର୍ଗାନାଇଜିଂ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏମାନେ ଇନଭାଇଟ୍ କରିଛନ୍ତି। ବହୁତ ଭଲ ଲାଗୁଛି।
ଗଜଲ ଶୁଣନ୍ତି?
ଗଜଲ ମୁଁ ଏତେ ତ ଫ୍ରିକ୍ୱେଣ୍ଟଲି ଶୁଣେନି, ବଟ୍ ଯେବେ ଚାନ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଶୁଣିଦିଏ, ବଟ୍ ଏତେ ଲାଇଭ୍ କେବେ ଦେଖିନାହିଁ, ଏତେ ମୁଁ ଶୁଣିନାହିଁ।
ଆହୁରି ବେଶୀ ଏଇଭଳିଆ ଗଜଲ ପ୍ରୋଗ୍ରାମ ମାନେ ସବୁ ହଉ ବୋଲି ଆପଣ ପ୍ରଚେଷ୍ଟା
ମୁଁ ତ ଡେଫିନେଟଲି ଅପିଲ କରିବି, ଆମ ଯୋଉ ଡିଷ୍ଟ୍ରିକ୍ଟ କଲଚରାଲ କମିଟି ଏବଂ ଅର୍ଗାନାଇଜିଂ ଟିମ୍ ଯିଏ ଅଛନ୍ତି, ଶାମ ଗଜଲ ଅର୍ଗାନାଇଜିଂ ଟିମ୍ ଯିଏ ଅଛନ୍ତି, ଏମିତି ପ୍ରୋଗ୍ରାମ ଅର୍ଗାନାଇଜ କରନ୍ତୁ, କାହିଁକିନା ଏଇଟା ଆମର ସାଂସ୍କୃତିକ ପରମ୍ପରା ଏବଂ ଭାଷାକୁ ବହୁତ ଆଗକୁ ନେବା ପାଇଁ ସାହାଯ୍ୟ କରିବ।
ଆଉ ନୂଆ ସବୁ ଗଜଲ ଏଇ କଳା କେମିତି ମାନେ ପ୍ରମୋଟ ହବ, ଏଇ ନେଇକିରି ଆପଣ ମାନେ କଣ ସଜେଷ୍ଟ କରିବେ?
ନାଇଁ, ଏ ପ୍ରମୋଟ ପାଇଁ ତ ଆକ୍ଚୁଆଲି ଏଟା ୱାନ୍ ୱେରେ ହବନି। ଆମେ ଯଦି ଡିମାଣ୍ଡ କଲେ ସପ୍ଲାଏ ହବ। ଯଦି ଆମେ ଏମିତି ଇଭେଣ୍ଟ ଅର୍ଗାନାଇଜ କରିବା ନା, ଲୋକମାନେ ଅଟୋମେଟିକାଲି ଏମିତି ଶିଖିବେ ଏବଂ ବାପା ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଗଜଲ କିମ୍ବା ତବଲା କିମ୍ବା ଏଇସବୁ ଭାଷା ସଂସ୍କୃତି ପ୍ରୋଗ୍ରାମରେ ଇନଭଲ୍ଭ କରିବା ଚେଷ୍ଟା କରିବେ। ତେଣୁ ଏଇଟା ବୋଥ୍ ସାଇଡ୍ ଆମେ ବି ସପ୍ଲାଏ, ବାପା ମା ମାନେ ପିଲାମାନଙ୍କୁ ଖାଲି ପାଠ ପଢ଼ାରେ ଇନଭଲ୍ଭ ନ କରି ଏସବୁରେ ଇନଭଲ୍ଭ କରାନ୍ତୁ, ଭାଷା, ଗୀତ, ଗଜଲ, ତବଲା। ଆଉ ଆମେ ବି ଏମିତି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହଉ କି ପ୍ରାଇଭେଟ ହଉ, ଆମେ ଏମିତି ଟାଇମ୍ ଟାଇମ୍ ଏଭ୍ରି ମନ୍ଥଲି, ବର୍ଷରେ ଥରେ ଦୁଇଥର ପ୍ରୋଗ୍ରାମ କରନ୍ତୁ, ତାଙ୍କୁ ପୁରସ୍କାର ସମୂହରେ କରନ୍ତୁ, ତାଙ୍କୁ ରେକଗ୍ନାଇଜ, ତା ଟ୍ୟାଲେଣ୍ଟକୁ ରେକଗ୍ନାଇଜ କରନ୍ତୁ। ସେମିତି ହେଲେ ଏଟା ବହୁତ ଭଲରେ ଏ ଭବିଷ୍ୟତ ବହୁତ ଉଜ୍ଜଳ ହେବ।
Thank you, sir.